ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ପୁଣି ପୁରୀ ଯାଉଛୁ। ମାନେ 7-8 ମାସ ପରେ ଯାଇକିନା ଜଗା ଡୋରି ଲାଗିଲା, ତ ଆଜି ପୁରୀ ଯାଉଛୁ। ତ ଏବେ ରୁମ୍ରୁ ବାହାରିଲା ବେଳକୁ ଆଗ ଟାଇମ୍ ହେଲାଣି 1:07। ମାନେ କିଛି ପ୍ଲାନିଂ ବି ହେଇନଥିଲା ପୁରୀ ଯିବାର, ମାନେ ହଠାତ୍ ବାହାରିଲୁ ପୁରୀ ଯିବା ପାଇଁ। ଆଜି ପୁଣି ଆହୁରି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିରେ ପୁରୀ ଯାଉଛୁ। ତ ମୋ ତରଫ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ରେଡ଼ି ହେଇ ଗାଡ଼ିକୁ ଧରି ଆମେ 3 ଜଣ ବାହାରି ପଡ଼ିଲୁ, ପ୍ରକାଶ ଭାଇ, ମୁଁ ଆଉ ସିପୁନ ଭାଇ ପୁରୀ ଯିବା ପାଇଁ। ତ ଖାଲି ଆମେ 3 ଜଣ ଯାଉନୁ, ଆଗରେ ଆଉ 2 ଜଣ ଯାଉଛନ୍ତି, ଗୁଡୁ ଭାଇ ଆଉ ଭାଉଜ। ତ ଆମେ 5 ଜଣ ମିଶି ସିଧା ପଳେଇ ଆସିଲୁ ପେଟ୍ରୋଲ ପମ୍ପ ଗାଡ଼ି ତେଲ ପକାଇବା ପାଇଁ। ତାହେଲେ ପ୍ରକାଶ ଭାଇ ମୋତେ କହିଲେ, ତୁ ଯା ଗାଡ଼ିରେ ତେଲ ପକାଇଦେବୁ, ମୁଁ ଘର ଲୋକ ସହ ଟିକେ କଥା ହେଇଯାଉଛି। ମୁଁ ଗାଡ଼ିକୁ ଧରି ପଳେଇ ଆସିଲି ପେଟ୍ରୋଲ ପମ୍ପ ଭିତରକୁ। ତ ଗାଡ଼ିରେ ତେଲ ପକାଇ ପୁଣି ଥରେ ପ୍ରକାଶ ଭାଇ ଦେଇଦେଲି ଗାଡ଼ି ଚଲାଇବା ପାଇଁ। ଆମେ 3 ଜଣ ପଳେଇ ଆସିଲୁ ଆଗରେ। ଆମେ ପୁରୀ ପାଖାପାଖି ଆସିଲୁ ହେରି। ଗୁଡ଼ାଏ ଫୋନ୍ କରି କହିଲେ, ମୁଁ ଗାଡ଼ିର ଚେନ୍ରେ ଅଏଲ୍ ଟିକେ ପକାଉଛି, ଟିକେ ରୁହ। ତ ଆମେ 3 ଜଣ ପୁରୀ ପାଖାପାଖି ଗୋଟେ ଓଭରବ୍ରିଜ୍ ଉପରେ ଟିକେ ରହିଲୁ। ତ ଏଠି ଟିକେ ମଜାମସ୍ତି ହସମତ ହେଇସାରିଲା ପରେ କିଛି ସମୟ ପରେ ଗୁଡ଼ାଇ ବି ପଳେଇ ଆସିଲେ। ତ ଆମେ 3 ଜଣ ଏଥର ଗୁଡ଼ୁଆଇର ପଛରେ ଗଲୁ, ଗୁଡ଼ୁଆଇ ଆଉ ଭାଉଜ ଆଗରେ ଗଲେ। ତ କିଛି ସମୟ ପରେ ପୁରୀ ବସଷ୍ଟାଣ୍ଡ ବି ପଳେଇ ଆସିଲା। ଏଠୁ ଆଉ ପୁରୀ ରହିଲା 6 କିଲୋମିଟର। ତ 6 କିଲୋମିଟର ଆସିଲା ପରେ ଆମେ ପଳେଇ ଆସିଲୁ ମା ବାଟମଙ୍ଗଳା ମନ୍ଦିର ପାଖକୁ। ତ ଏଠି ଗାଡ଼ି ରଖି ମା ବାଟମଙ୍ଗଳା ପାଖରେ ଦର୍ଶନ ସାରି ଆମେ ବାହାରି ପଡ଼ିଲୁ ପୁରୀ ଯିବା ପାଇଁ। ତ କିଛି ସମୟ ଆସିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ପୁରୀରେ। ମାନେ ଯାହା କହୁଛ କୁହ, 7-8 ମାସ ପରେ ଯାଇକିନା ପୁରୀ ଆସିଲି। ଆଉ ପୁଣି ନ ଆସି ନ ଆସି ମକର ସଂକ୍ରାନ୍ତି ଦିନ ଆସିଲି। ଏତେ ଗହଳି ଦେଖିକି ମୁଁ ଭାବିଲି ଆଉ ଦର୍ଶନ ହେଇପାରିବନି। ଆଉ ପୁଣି ଲେଟ୍ରେ ଆମେ ଆସିଲୁ, ଦର୍ଶନ ହେଇପାରିବନି ଠିକ୍ ନାହିଁ। ମାନେ ଦର୍ଶନ ଏମିତି କଲି ଯେ ମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଲାଷ୍ଟରେ କହୁଛି। ଗାଡ଼ିର ଡିକିରେ ଆମେ ସବୁ ମୋବାଇଲକୁ ରଖି ଚାଲୁ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଆସିଲା ଭିତରେ ସନ୍ଧ୍ୟା ବି ହେଇଗଲାଣି। ତ ବାହାରେ କେତେଟା ଫଟୋ ଉଠା ଉଠି କରିଦେଲୁ। ତ ଫଟୋ ଉଠା ଉଠି ସାରି ଆମେ ଗାଡ଼ି ଧରି ବାହାରି ପଡ଼ିଲୁ ସମୁଦ୍ର କୂଳକୁ। ଆଗରେ ଗୁଡ଼ୁଭାଇର ଆଉ ଭାଉଜ ଯାଉଛନ୍ତି, ପଛରେ ଆମେ 3 ଜଣ ଯାଉଛୁ। ତ କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆମେ ଭାବିଥିଲୁ ଗାଧେଇବୁ ବୋଲି, ହେଲେ ଦର୍ଶନ ସାରି ଆସିଲା ବେଳକୁ ରାତି ହେଇଗଲାଣି, ଆଉ ଗାଧେଇବୁ କ'ଣ? ରାତିରେ ସମୁଦ୍ର ପାଖକୁ ଯିବା ଡର ଲାଗୁଛି, ମାନେ ଆଗକୁ କିଛି ଦେଖା ହିଁ ଯାଉନି, ଆଉ ଗାଧେଇବୁ କ'ଣ? ତ ସମୁଦ୍ର କୂଳରେ ଟିକେ ବସିଲୁ। କିଛି ସମୟ ବସି ସାରି ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ମାନେ ପକାଶି ଆଉ ସିପୁନ ଭାଇ ଖାଲି ବଳା ଗୋଟେ ଗୋଟେ କିଣିଲେ, ନହେଲେ ଆଉ କିଛି ନୁହଁ। କିଛି ସମୟ ବୁଲାବୁଲି କରିସାରିଲା ପରେ ପଳେଇ ଆସିଲୁ ଗୋଟେ ଚାଟ୍ ଦୋକାନକୁ। ତ ଏଠି 5ଟା ଚାଟ୍ ଅର୍ଡ଼ର ଦେଇ ସାରିଲା ପରେ ଚାଟ୍ ଆମର ରେଡ଼ି ହେଇଥିଲା। ତ 5ଟା ଚାଟ୍କୁ ଧରି ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ତ ଖାଇସାରି ପୁଣି ଥରେ ଜ୍ୟାକେଟ୍ ପିନ୍ଧି ଆମେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ପୁଣି ମା ବାଟମଙ୍ଗଳା ମୁଣ୍ଡିଆ ମାରି ଆମେ ବାହାରି ପଳେଇ ଆସିଲୁ। ଏତେ ଗହଳିରେ ବି ଦର୍ଶନ ପୁରା ଭଲରେ ହେଲା। ମାନେ ସିଂହଦ୍ୱାର ପଟେ ଏତେ ଲୋକ ପୁରା ଜାମ୍ ଥିଲା ଯେ ମାନେ ଭିତରୁ ଯାଇ ବି ହେବନି। ତ ଆମେ ସିଂହଦ୍ୱାର ପଟେ ନ ଯାଇ ପଛପଟେ ଗଲୁ, ସେଇପଟେ ବି ଗହଳି ଥିଲେ। ମାନେ ଜଲ୍ଦି ଜଲ୍ଦି ଭିତରକୁ ଗଲୁ ହେରି। ମାନେ ଦର୍ଶନ କରିବାକୁ ଗଲୁ ଯେତେବେଳେ ଭିତରୁ, ମାନେ ଏତେ ଗହଳି ଥିଲା ଯେ ମାନେ ଦର୍ଶନ ଟୋଟାଲି କରି ବି ହେବନି। ହେଲେ ଆମେ ଯେଉଁ ଗଲୁ ଭିତରକୁ, ମାନେ କାହା କଥା କହିପାରିବିନି କି ଠିକ୍ସେ ଦର୍ଶନ କରିଛି କି ନାହିଁ, କିନ୍ତୁ ମୁଁ ମାନେ ପୁରା ଭଲରେ ଦର୍ଶନ କଲି। ମାନେ ଏତେ ଗହଳି ଥିଲେ ହେଲେ ବି ମୁଁ ପୁରା ଶାନ୍ତିରେ ଦେଖିଲି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।